ଇଚ୍ଛାଶକ୍ତି ଦିଏ ପ୍ରେରଣା, ପ୍ରେରଣାରୁ ଆସେ ସାହସ, ସାହସ ଆସିଲେ ସବୁ ସମ୍ଭବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ାର ସୁବନ୍ତି ଖଡିଆ। ଝାରସୁଗୁଡ଼ା ସହରରେ ବୋଲେରୋ ଚଳାଇ ଛୋଟ ଭାଇ ଓ ମାଙ୍କ ମୁହଁରେ ଆହାର ଯୋଗାଇଛନ୍ତି। ଜୀବନରେ କେବେ ସ୍କୁଲ ବାରଣ୍ଡା ମାଡ଼ି ନଥିଲେ ବି ତାଙ୍କର କମ୍ପ୍ୟୁଟର ଚାଳନା ସମସ୍ତଙ୍କୁ ଚକିତ କରିଛି। ଓଡ଼ିଆ, ଇଂରାଜୀରେ ଟାଇପ୍ କରିବା ସହ ଶ୍ରମିକଙ୍କୁ କମ୍ପ୍ୟୁଟର ତାଲିମ ଦେଉଛନ୍ତି ସୁବନ୍ତି। କରୋନା ସଙ୍କଟରେ ମାସ୍କ ତିଆରି କରି ବାଣ୍ଟିବା, ଅଫିସ କାମ, ଗଛ ଲଗାଇବା ଭଳି ସବୁ କାମରେ ଧୁରନ୍ଧର। ନିକଟରେ ବୋଲେରୋରେ ଯାଇ କଟକରେ ନିଜର ଅଙ୍ଗଦାନ କରି ସାଉଣ୍ଟିଛନ୍ତି ପ୍ରଶଂସା।
କମ୍ପ୍ୟୁଟର ବି ଓଡ଼ିଆ ଟାଇପ୍ କରୁଛେଁ, ଇଂଲିଶ ବି ଟିକେ ଟିକେ ଟାଇପ୍ କରୁଛେଁ। କରୋନା ଯେନ୍ ଭାଇରସ୍ ହେଇଛେ, ସେଥିର୍ଲାଗି ମା'ମାନଙ୍କୁ ବି ସଚେତନ କରାଯାଉଛେ। ଆଉ ମା'ମାନଙ୍କୁ ସମସ୍ତଙ୍କୁ କହୁଛୁଁ ଯେ ମା'ମାନେ ମାସ୍କ ପିନ୍ଧିକିରି ବାହାରକେ ଯାଅ ବୋଲିକିରି। ଆଉ ତାପରେ ମାସ୍କ ତିଆରି ବି କରୁଛୁଁ।
ଖଡ଼ିଆ ସମାଜରେ ବୋଲେରୋ ଚଲାଇବା ଝିଅ ବହୁତ କଶ୍ଚିତ ଦେଖାଯାଏ ଏବଂ ତା ମଧ୍ୟରେ ସୁବନ୍ତି ଖଡ଼ିଆ ଅଛନ୍ତି। ଏବଂ ସୁବନ୍ତି ଖଡ଼ିଆ ଖାଲି ଯେ ବୋଲେରୋ ଚଲାଇଛନ୍ତି ତାହା ନୁହେଁ, ସେ ପାଠ ପଢ଼ି ପ୍ରଗତିଶୀଳ ଶ୍ରମିକ ମଞ୍ଚରେ ପାଠ ପଢ଼ି ଆଜି କମ୍ପ୍ୟୁଟରରେ ଇଂଲିଶ ଏବଂ ଓଡ଼ିଆରେ ଏକଦମ ସଫା ସଫା ସେ ଟାଇପ୍ କରି ମଧ୍ୟ ପାରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଏକ ଛୋଟିଆ ଗାଁରେ ସୁବନ୍ତୀଙ୍କ ଜନ୍ମ। ଛୋଟବେଳୁ ଜଣେ ସମାଜସେବିକା ହେବାର ସ୍ୱପ୍ନ ଦେଖିଥିଲେ। ଝାରସୁଗୁଡ଼ା ଆସି ପ୍ରଗତିଶୀଳ ଶ୍ରମିକ ମଞ୍ଚରେ ଯୋଗଦେଇ ଜଣେ ସ୍ୱାବଲମ୍ବୀ ମହିଳା ରୂପେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି। ତାଙ୍କର କାର୍ଯ୍ୟଦ୍ୱାରା ସମସ୍ତଙ୍କୁ ପ୍ରେରଣା ଦେଉଛି ବୋଲି ଶ୍ରମିକ ମଞ୍ଚର ସଭାପତି କହନ୍ତି।
ସୁବନ୍ତୀକି ଦେଖିଲା ପରେ ତାଙ୍କ ଆଦିବାସୀ କମ୍ୟୁନିଟି ଭିତରେ ଖଡ଼ିଆ କମ୍ୟୁନିଟିର, ସେ ଯେଉଁ ଜାତିରୁ ଆସିଛି ଖଡ଼ିଆ କମ୍ୟୁନିଟିର, ସିଡ଼ିର ସବା ତଳ ଫଳିରେ ସେ ହେଉଛନ୍ତି ଖଡ଼ିଆ କମ୍ୟୁନିଟି। ସେମାନଙ୍କ ଭିତରେ ଉତ୍ସାହ ତିଆରି କରିଛି, ଆଗ୍ରହ ତିଆରି କରିଛି, ଉନ୍ମାଦନା ତିଆରି କରିଛି ଏବଂ ସୁବନ୍ତୀ ସେମାନଙ୍କ ପାଇଁ ଆଜି ଦିନରେ ଉତ୍ସାହ ପ୍ରେରଣାର ସବୁକିଛି।
ପାଠ ନ ପଢ଼ିଥିଲେ ବି ଆଦିବାସୀ ସମ୍ପ୍ରଦାୟରେ ଜନ୍ମିତ ସୁବନ୍ତୀଙ୍କ ସାହସ ଓ କର୍ତ୍ତବ୍ୟନିଷ୍ଠା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।